ପୁରୀରେ ରଥଯାତ୍ରା ସମୟରେ ବଡ଼ ଧରଣର ଅଘଟଣ ଦେଖିବାକୁ ମିଳିଛି। ରଥଯାତ୍ରା ସମୟରେ ଜଣେ ଶ୍ରଦ୍ଧାଳୁଙ୍କର ଦଳି ଚକଟି ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ସେଇ ସ୍ଥାନରୁ ନେଇକି ଆସିଥିଲେ ମିଲନ ସାହୁ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଇଏ କ'ଣ ସେତେବେଳେ ଘଟଣା ହୋଇଥିଲା, ଆପଣ କୋଉଠି ଥିଲେ?
ଆମେ ଆମ୍ବୁଲାନ୍ସରେ ଥିଲୁ। ଜଷ୍ଟ ବଳଭଦ୍ରଙ୍କ ରଥ କରିଡର ବାହାରେ ଆମ ଆମ୍ବୁଲାନ୍ସ ଥିଲା। ହଠାତ୍ ଭିଡ଼ ବଢ଼ିଗଲା ଯେତେବେଳେ ସେ ଲୋକଟି ପଡ଼ିଗଲେ ତଳେ ଏବଂ ମୁଁ ଆଉ କିଛି ଲୋକାଲ ଲୋକ ଥିଲେ, ସେମାନେ ସବୁ ଉଠା ଉଠି କରି ତାକୁ ନେଇକି ଆସିଲୁ। ଯେତେବେଳେ ତାର ସେନ୍ସ ନଥିବାର ଦେଖିଲୁ, ଆମେ ନିଶ୍ୱାସ ଯାଉନଥିବାର ଦେଖିଲୁ, ତାକୁ CPR ଦେଇଥିଲୁ। ବାଟ ଯାକ ସମ୍ପୂର୍ଣ୍ଣ ଆମେ CPR ଦେଇ ଦେଇ ତାକୁ ନେଇକି ଆସିଲୁ। ଆସିଲା ପରେ ମେଡ଼ିକାଲରେ ମଧ୍ୟ ଡାକ୍ତରମାନେ ବହୁତ ଚେଷ୍ଟା କଲେ, ତାପରେ ସେ ମୃତ ବୋଲି ଘୋଷଣା କଲେ। ଆଉ ତାଙ୍କ ଯେଉଁ ଫୋନ୍ଟା ଆମ ଆମ୍ବୁଲାନ୍ସରେ ଗଳି ଯାଇଥିଲା, ତାକୁ ସେଥିରେ ଗୋଟେ କଲ୍ଟି ଆସିଥିଲା। ସେ ବଲାଙ୍ଗୀରର ମୁନ୍ନା ବୋଲି ଜଣାପଡ଼ିଛି, ଯାହାର ବୟସ 60ରୁ 65 ହେବ ଅନ୍ଦାଜ।
ବୃଦ୍ଧ ବ୍ୟକ୍ତି ଜଣକ ହେବେ, କିନ୍ତୁ ସେତେବେଳର ସ୍ଥିତି କ'ଣ ଥିଲା, କ'ଣ ପାଇଁ ଏଭଳି ଅଘଟଣଟି ଘଟିଲା?
ଭିଡ଼, ଗୁଳୁଗୁଳି ଭିଡ଼ ଭିତରେ ସେ ପୁରା ଚାପି ହେଇଯାଇଥିଲେ। ତାପରେ ଅଣନିଶ୍ୱାସ ହେଇକି ପଡ଼ିଗଲେ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଉଠେଇଥିଲୁ। କିଛି ଲୋକ ଥିଲେ ତାଙ୍କ ସହିତ ଏବଂ ତାଙ୍କର ଘର ଲୋକ ବୋଧେ କେହି ନଥିଲେ, ଆମ ସାଙ୍ଗରେ କେହି ଆସିଲେନି। ତାକୁ ବାଟ ଯାକ ଆମେ ଚେଷ୍ଟା କରିଥିଲୁ CPR ଦେଇକି ବଞ୍ଚେଇବା ପାଇଁ, କିନ୍ତୁ ବଞ୍ଚି ପାରିଲେନି ବୋଲି ଡାକ୍ତର କହିଲେ।
ତଥାପି କେତେ ସମୟର ଘଟଣା ଏମିତି ଘଟିଥିଲା?
ଏ ପାଖାପାଖି 6:10।
CPR ଯେତେବେଳେ ଘଟଣା ଆସିଥିଲା, CPR ଆପଣ ଦେଉଥିଲେ, କେତେ ସମୟ ପର୍ଯ୍ୟନ୍ତ CPR ଦେବା ପାଇଁ ଚେଷ୍ଟା କଲେ?
ପୁରା ଟାଉନ ଥାନା ପାଖରୁ ମେଡ଼ିକାଲ ପର୍ଯ୍ୟନ୍ତ ଆମେ CPR ଦେଇ ଦେଇକି ମୁଁ ତାକୁ ନେଇକି ଆସିଥିଲି।
ମୃତ ଡାକ୍ତର ଘୋଷଣା କଲେ କିମ୍ବା ଘଟଣାସ୍ଥଳରେ ହିଁ ଜଣା ପଡ଼ିଯାଇଥିଲା ବ୍ୟକ୍ତିଙ୍କର?
ନାଇଁ, ଘଟଣାସ୍ଥଳରେ ଆମ ଆମ୍ବୁଲାନ୍ସରେ ଯେଉଁ ଡାକ୍ତର ଥିଲେ ସିଏ ବି ମଧ୍ୟ ମୋତେ ସହଯୋଗ କରିଥିଲେ ଏବଂ ସିଏ ବି CPR ଦେଉଥିଲେ। ସେ କିଛି କହୁନଥିଲେ, କହିଲେ ମେଡ଼ିକାଲ ଗଲେ ଡାକ୍ତର ଦେଖିଲେ ଜଣାପଡ଼ିବ। ଯେଉଁ ଡାକ୍ତର ଆମ ଆମ୍ବୁଲାନ୍ସରେ ଥିଲେ ସିଏ ବି ସେମିତି କିଛି କହିନଥିଲେ, କିନ୍ତୁ ମେଡ଼ିକାଲ ଆଣିଲା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କଲେ।
ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସ୍ୱେଚ୍ଛାସେବୀ ଭାଇ ଜଣକ ତାଙ୍କୁ ନେଇକି ଆସିଥିଲେ, ସେ ଯାହା ପ୍ରତିକ୍ରିୟା ରଖିଥିଲେ କି ବ୍ୟକ୍ତି ଜଣକ ମୋବାଇଲ ଫୋନ୍, ଯେଉଁ 60ରୁ 65 ବର୍ଷର ଯେଉଁ ବୃଦ୍ଧା ବ୍ୟକ୍ତି ହେବେ, ତାଙ୍କ ପକେଟରୁ ଯେଉଁ ମୋବାଇଲ ଫୋନ୍ଟି ପଡ଼ିଥିଲା, ସେଥିରେ ଆସିଥିବା କଲ୍ରୁ ଜଣାପଡ଼ିଥିଲା କି ବ୍ୟକ୍ତି ଜଣକ ବଲାଙ୍ଗୀର ଅଞ୍ଚଳର ବୋଲି। ଆଉ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିସାରିଛନ୍ତି। ପୁରୀ ରଥଯାତ୍ରା ସମୟରେ ବଡ଼ ଅଘଟଣ ଆମକୁ ଦେଖିବାକୁ ମିଳିଛି। ଯେତେବେଳେ ତାଳଧ୍ୱଜ ରଥର ରଥ ଟଣାଯାଉଥିଲା, ସେତିକି ସମୟରେ ଅଘଟଣ ଘଟିଥିଲା। ଭିଡ଼ ଭିତରେ ରଥ ଟାଣିବାକୁ ଯାଇ ଏଭଳି ଅଘଟଣ ଘଟି ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।